ଉପରିସ୍ଥ ପୋଲିସ ଅଧିକାରୀଙ୍କ ବିରୋଧରେ ମହିଳା ପୋଲିସ କର୍ମଚାରୀଙ୍କର ସଙ୍ଗୀନ ଅଭିଯୋଗ ପରେ ପ୍ରତିକ୍ରିୟା ରଖିଛନ୍ତି ଅନୁଗୁଳ ଏସପି ରାହୁଲ ଜୈନ। ମହିଳା ହାବିଲଦାରଙ୍କର ପିଟିସନ ପରେ ଘଟଣାର ତଦନ୍ତ ପାଇଁ ନିର୍ଦ୍ଦେଶ ଦିଆଯାଇଛି। ଜଣେ ବରିଷ୍ଠ ମହିଳା ଡିଏସ୍ପି ଏହାର ଇନକ୍ୱାରି କରିବେ। ଏହା ସହିତ ଆଭ୍ୟନ୍ତରୀଣ ଅଭିଯୋଗ କମିଟିକୁ ମଧ୍ୟ ତଦନ୍ତ କରିବାକୁ ଦିଆଯାଇଛି। ରିପୋର୍ଟ ଆସିବା ପରେ ସେହି ଆଧାରରେ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ଏସ୍ପି କହିଛନ୍ତି। ନିର୍ଯାତନା ସହି ନ ପାରି 2 ଦିନ ତଳେ ଚାକିରିରୁ ଇସ୍ତଫାପତ୍ର ଏସ୍ପିଙ୍କୁ ପଠାଇଥିଲେ ମହିଳା ହାବିଲଦାର। ଦୁଇ ଅଧିକାରୀଙ୍କର ନିର୍ଯାତନା ସହି ନ ପାରିବାରୁ ଶେଷରେ ଚାକିରି ଛାଡ଼ିବା ପାଇଁ ନିଷ୍ପତ୍ତି ନେଇଛନ୍ତି ମହିଳା ହାବିଲଦାର।
ଆମେ ଅଲରେଡି ଇନକ୍ୱାରି ପାଇଁ ଦିଆହେଇଛି। ସିନିୟର ଲେଡି ଡିଏସ୍ପି ତାର ଇନକ୍ୱାରି କରିବେ। ଇଣ୍ଟରନାଲ କମ୍ପ୍ଲେଣ୍ଟ କମିଟିକୁ ମଧ୍ୟ ସେଇଟା ଇନକ୍ୱାରି ପାଇଁ ଦିଆହେଇଛି। ତା ରିପୋର୍ଟ ଆସିଲା ପରେ ସେ ହିସାବରେ ଆମର ଆକ୍ସନ ନିଆଯିବ। ସେ ଯୋଉ ପିଟିସନ ଆକାରରେ ଦେଇଛନ୍ତି, ସେ ପିଟିସନକୁ ଆମେ ଇନକ୍ୱାରି ପାଇଁ ଦେଇଛୁ। ଲେଡି ଡିଏସ୍ପି ଇନକ୍ୱାରି କରୁଛନ୍ତି ଏବଂ ଇଣ୍ଟରନାଲ କମ୍ପ୍ଲେଣ୍ଟ କମିଟି ମଧ୍ୟ ସେଟାକୁ ଇନକ୍ୱାରି କରୁଛନ୍ତି। ସେ ଇନକ୍ୱାରି ଆଧାରରେ ଆକ୍ସନ ନିଆଯିବ।
ପ୍ରକାଶ ମହାନ୍ତି ଫୋନ ଲାଇନରେ ଯୋଡ଼ି ହୋଇଛନ୍ତି ଏ ସମ୍ପର୍କରେ ଅଧିକ ସୂଚନା ପାଇଁ। ପ୍ରକାଶ, ଟିକେ ସୂଚନା ଦିଅନ୍ତୁ ଯେ ମହିଳା ହାବିଲଦାର ଜଣଙ୍କ ଯୋଉ ଅଭିଯୋଗ କରିଥିଲେ, କିଭଳି ଭାବରେ ତାର ତଦନ୍ତ କରାଯିବ, ନିର୍ଦ୍ଦିଷ୍ଟ ଭାବରେ କେତେ ଜଣ ପୋଲିସ ଅଧିକାରୀ ତାଙ୍କର ଅଭିଯୋଗ ପତ୍ରରେ ରହିଛନ୍ତି ବା ଯାହାଙ୍କ ବିରୁଦ୍ଧରେ ସେ ଅଭିଯୋଗ କରିଛନ୍ତି ଯେ ମାନସିକ ନିର୍ଯାତନା ବା ମେଣ୍ଟାଲି ଟର୍ଚର ତାଙ୍କୁ କରାଯାଉଥିଲା, ଯାହାକୁ ନେଇ ସେ ଚରମ ନିଷ୍ପତ୍ତି ନେଇଛନ୍ତି, ଏବଂ କିଭଳି ଭାବରେ ଏନକ୍ୱାରି ଆଗକୁ ବଢିବ?
ଦେଖନ୍ତୁ ସ୍ନିଗ୍ଧା, ଯୋଉ ଅଭିଯୋଗ ମହିଳା ହାବିଲଦାର ଜଣକ ଆଣିଛନ୍ତି କି ତାଙ୍କର ଦୁଇ ଜଣ ଉପରିସ୍ଥ ଅଧିକାରୀ ତାଙ୍କ ବାରମ୍ବାର ନିର୍ଯାତନା ଦଉଥିଲେ ଏବଂ ତାଙ୍କୁ ବିଭିନ୍ନ ପ୍ରକାର ହାରାସମେଣ୍ଟ କରୁଥିଲେ। ଏ ଅଭିଯୋଗ ସେ ଗୋଟେ କି ଦୁଇ ଦିନ ନୁହେଁ, ଦୀର୍ଘ ବର୍ଷ ଧରି ହେଉଥିବା କଥା କହୁଥିଲେ ଏବଂ ସେ ଅସହ୍ୟ ହେଇକି ଶେଷରେ ଜିଲ୍ଲା ଆରକ୍ଷୀ ଅଧୀକ୍ଷକ ପାଖରେ ଫେରାର ହୋଇ ତାଙ୍କର ଯୋଉ ଇସ୍ତଫା ପତ୍ର ରହିଛି, ସେ ଇସ୍ତଫା ପତ୍ର ଦେଇଥିଲେ। ପରେ ଯେତେବେଳେ 30 ତାରିଖ ଦିନ ଇସ୍ତଫା ପତ୍ର ଦେଇଥିଲେ, ତା ପରବର୍ତ୍ତୀ ସମୟରେ ଏସପି ଏ ଅଭିଯୋଗକୁ ଗୁରୁତ୍ୱର ସହ ନେଇ ଆଜି ଏକ ଯୋଉ ଆଇସିସି କମିଟି ଅଛି, ତା ସହିତ ଜଣେ ମହିଳା ସିନିୟର ଡିଏସପି ଯିଏ ଅଛନ୍ତି, ତାଙ୍କୁ ଏ ତଦନ୍ତ ଭାର ଦେଇଛନ୍ତି ବା ଦାୟିତ୍ୱ ଦେଇଛନ୍ତି କି ପ୍ରକୃତରେ ଯୋଉ ମହିଳା ହାବିଲଦାର ଜଣକ ଯୋଉ ଅଭିଯୋଗ ଆଣିଛନ୍ତି ଦୁଇ ଉପରିସ୍ଥ ଅଧିକାରୀଙ୍କ ବିରୁଦ୍ଧରେ, ଏହାର ସତ୍ୟତା କେତେ ଅଛି, ଯଦି ଆଉ କଣ କଣ ଆଧାର ଅଛି, ଏକୁ ନେଇକି ସେ ଯୋଉ ଆଇସିସି କମିଟି ରହିଛି ତା ରହିଛି ତାଙ୍କୁ ଦେଇଛନ୍ତି। ତା ସହିତ ଜଣେ ବରିଷ୍ଠ ଡିଏସପି ଯିଏ ଅଛନ୍ତି, ମହିଳା ଡିଏସପି, ତାଙ୍କୁ ଦେଇଛନ୍ତି। ଏବଂ ଏ ତଦନ୍ତ ରିପୋର୍ଟ ଯେତେବେଳେ ଆସିବ, ଏସପି ସିଧା ସିଧା କହିଛନ୍ତି, ଯେତେବେଳେ ତଦନ୍ତ ରିପୋର୍ଟ ଦିଆଯାଇଛି, ତଦନ୍ତ ରିପୋର୍ଟ ଯେତେବେଳେ ଆସିବ, ଯୋଉମାନେ ଦୋଷୀ ବା ଯାହା ତଦନ୍ତ ରିପୋର୍ଟ ଆସିବ, ସେଇ ତଦନ୍ତ ରିପୋର୍ଟ ଆଧାରରେ ଏ ଅଭିଯୋଗ ବିରୁଦ୍ଧରେ ଯଦି ସତ୍ୟତା ଥାଏ ବା ତଦନ୍ତ ରିପୋର୍ଟ ଆଧାରରେ ଯଦି ସତ୍ୟତା ଥାଏ, ତ ତା ବିରୁଦ୍ଧରେ ପରବର୍ତ୍ତୀ ସମୟରେ କାର୍ଯ୍ୟାନୁଷ୍ଠାନ ନେଇଯିବ।
ପ୍ରକାଶ, କିଛି ଡେଡଲାଇନ ଫିକ୍ସ କରାଯାଇଛି କି? ତଦନ୍ତକୁ କେତେ ଦିନ ଭିତରେ ସାରାଯିବ ବା ସମାପ୍ତ କରାଯିବ, କିଭଳି ଭାବରେ ତଦନ୍ତର ଆକ୍ସନ କେତେ ଦିନ ଭିତରେ ନିଆଯିବ, କିଛି ଡେଡଲାଇନ ଫିକ୍ସ କରାଯାଇଛି କି?
ଦେଖନ୍ତୁ ସ୍ନିଗ୍ଧା, ଏ ନେଇକି ଯେହେତୁ ଗତକାଲି ଏବଂ 30 ତାରିଖ ଏବଂ 31 ତାରିଖ ଦୁଇ ଦିନ ବଡ଼ ବ୍ୟସ୍ତବହୁଳ କାର୍ଯ୍ୟ ଥିଲା ଏସପିଙ୍କର, ଜିଲ୍ଲାରେ ଦୁଇଟି ବଡ ବଡ ପ୍ରୋଗ୍ରାମ ଥିଲା, ତ ସେଥିପାଇଁ ଏସପି ଯଦିଓ ବ୍ୟସ୍ତ ଥିଲେ, ତା ପରବର୍ତ୍ତୀ ସମୟରେ କଥାକୁ ଗୁରୁତ୍ୱର ସହ ନେଇକି ଦୁଇ ଦୁଇ ଜଣ ଯେ ମହିଳା କହୁଥିଲେ ଯେ ମହିଳା ଡିଏସପି ଯେ ସିନିୟର ଅଛନ୍ତି ତାଙ୍କୁ ଦାୟିତ୍ୱ ଦେଇଛନ୍ତି, ତା ସହିତ ଆଇସିସି କମିଟି ଯୋଉ ଅଛି ତାକୁ ଦାୟିତ୍ୱ ଦେଇଛନ୍ତି। କିନ୍ତୁ ଏହାର ନିର୍ଦ୍ଦିଷ୍ଟ ସମୟ ସୀମା କିଛି ଏସପି କହିନାହାନ୍ତି, କାହିଁକିନା ଯେହେତୁ ଏକ ସମ୍ବେଦନଶୀଳ ପ୍ରସଙ୍ଗ, ଏସପି କୁ ଗୁରୁତ୍ୱର ସହ ନେଇଛନ୍ତି ଏବଂ କେତେ ଦିନ ଭିତରେ ସରିବ କୌଣସି ପ୍ରତିକ୍ରିୟା ମଧ୍ୟ ଦେଇନାହାନ୍ତି ବା କହିନାହାନ୍ତି। କିନ୍ତୁ ଯାହା ଜଣାପଡୁଛି, କୋଉଠି ନା କୋଉଠି ଏସପି କୁ ଗୁରୁତ୍ୱର ସହ ନେଇଛନ୍ତି ଏବଂ ଏହାର ତଦନ୍ତକୁ ଦେଇଛନ୍ତି। ଯେତେବେଳେ ତଦନ୍ତ ରିପୋର୍ଟ ଆସିବ, ତା ପରବର୍ତ୍ତୀ ସମୟରେ ସ୍ପଷ୍ଟ ହବ କି ପ୍ରକୃତରେ ଯୋଉ ମହିଳା ହାବିଲଦାର ଜଣକ ଏଭଳି ନିର୍ଯାତନା ବା ହାରାସମେଣ୍ଟର ଅଭିଯୋଗ ଆଣିଛନ୍ତି ଏବଂ ବାରମ୍ବାର ନିର୍ଯାତନାର ଶିକାର ହେଇଛନ୍ତି, ଯୋଉ ଅଭିଯୋଗ ଆଣିଛନ୍ତି ଏବଂ ଯେଉଁଥିପାଇଁ କି ସେ ଚାକିରିରୁ ଇସ୍ତଫା ପତ୍ର ଲିଖିତ ଭାବେ ଏସପିକୁ ଦେଇଥିଲେ, ଏକୁ ଗୁରୁତ୍ୱ ରଖି ଯୋଉଭଳି ଭାବେ ଗୁରୁତ୍ୱପୂର୍ଣ୍ଣ ବିଭାଗ ଯେହେତୁ ପୋଲିସ ବିଭାଗ, କାହିଁକିନା ଆପଣ ଜାଣିଥିବେ ପୋଲିସ ହିଁ ସମସ୍ତଙ୍କୁ ସବୁବେଳେ ନ୍ୟାୟ ପ୍ରଦାନ କରିଥାଏ। ଯୋଉମାନେ ମହିଳା କଥା କୁହନ୍ତୁ ବା ଅନ୍ୟାନ୍ୟ କଥା କୁହନ୍ତୁ, ଯେତେବେଳେ ଅଭିଯୋଗ ନେଇକି ପୋଲିସ ପାଖକୁ ଯାଇଥାନ୍ତି, ସେତେବେଳେ ପୋଲିସ ହିଁ ସେମାନଙ୍କୁ ନ୍ୟାୟ ଦେଇଥାଏ। କିନ୍ତୁ ପରବର୍ତ୍ତୀ ସମୟରେ ଯେତେବେଳେ ପୋଲିସ ଜଣେ ପୋଲିସ ବିରୁଦ୍ଧରେ ଏଭଳି ଅଭିଯୋଗ ଆଣିଛି, ଏକୁ ଗୁରୁତ୍ୱର ସହ ଏସପି ନେଇଛନ୍ତି। ଏସପି ନେଇକି ଏକୁ ତଦନ୍ତ ଭାର ଦେଇଛନ୍ତି। ତଦନ୍ତ ରିପୋର୍ଟ ଯାହା ଆସିବ, ତା ପରବର୍ତ୍ତୀ ସମୟରେ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ଏସପି କହିଛନ୍ତି। ସ୍ନିଗ୍ଧା।
ଓକେ, ମହିଳା ଜଣକ ଯେଉଁ ଅଭିଯୋଗ କରିଛନ୍ତି, ସେ ଅଭିଯୋଗର ସତ୍ୟତା କେତେ ରହିଛି ସେ ବାବଦରେ ଏକ ସ୍ୱତନ୍ତ୍ର କମିଟି ମଧ୍ୟ ଗଠନ କରାଯାଇଛି। ମହିଳା ଡିଏସ୍ପି ଏହାର ଏନକ୍ୱାରି କରିବେ ଏବଂ ଖୁବ୍ ଶୀଘ୍ର ଇଏ କମିଟି ତଦନ୍ତ କରିବ ଏବଂ ଯେଉଁମାନେ ଅଭିଯୁକ୍ତ ଥିବେ ସେମାନଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନିଆଯିବ। ଧନ୍ୟବାଦ ପ୍ରକାଶ ମହାନ୍ତି ସବିଶେଷ ସୂଚନା ପାଇଁ।